କିଛି ଦିନ ଆଗରୁ ଟୁନିର ସ୍ୱାମୀକୁ ଗୋଟିଏ ଦୁଷ୍ଟ ଚିଲ ମାରି ଖାଇ ଦେଇଥିଲା। ସେବେଠାରୁ ଟୁନି ବହୁତ ଅସୁବିଧାରେ ଚଳୁଥିଲା। ମା, ମୁଁ ଏମିତି ଆଉ କେତେ ଦିନ ନ ଖାଇ ରହିବି? ଆଜି ଯଦି ନ ଖାଇବି, ମୋତେ ଲାଗୁଛି ମୁଁ ମରିଯିବି। ନା ରେ ପୁଅ, ମରିବା କଥା ପାଟିରେ ଧରନି। ମୁଁ ଦେଖୁଛି, ତୋ ପାଇଁ କିଛି ଖାଇବା ଆଣିଦେଉଛି। ତୁ ଜମା ବି ମନ ଦୁଃଖ କରନି। ଆରେ ମା, ମୁଁ ସିନେ ଖାଇବା ଖାଇଦେବି, ତମେ ବି ତ ବହୁତ ଦିନ ହେଲାଣି କିଛି ଖାଇନ। ମା, ଆମେ ଏମିତି କେତେ ଦିନ ଚଳିବା? ଏମିତି କଥା ହେଉଥିବା ସମୟରେ ସୁନିପାରା କିଛି ଖାଇବା ଧରି ଆସେ। ଆରେ ଟୁନି ଭଉଣୀ, ମୁଁ ଜାଣିଛି ତମେ ମାନେ ଏବେ ବହୁତ ଦୁଃଖରେ ଅଛ। ଏମିତି ଆଉ କେତେ ଦିନ ଗୋଲୁର ବାପାକୁ ମନେ ପକେଇ ଦୁଃଖରେ ବସିବୁ? ଥରୁଟିଏ ତୋ ପୁଅ କଥା ଭାବିଛୁ? ତୋ ପୁଅର କ'ଣ ହେବ? ଆରେ ସୁନି ଭଉଣୀ, ମୁଁ କିଛି ବୁଝିପାରୁନି। ଯେତେବେଳେ ଗୋଲୁର ବାପା ଥିଲେ, ସେ ଆମ ଜଙ୍ଗଲରେ ବସ୍ ଚଲେଇ ଆମେ ଚଳୁଥିଲୁ। ହେଲେ ଏବେ ତ ଆମ ପାଖରେ ଗୋଲୁର ବାପା ନାହିଁ, ଆମେ ଏବେ କ'ଣ କରିବୁ? ଆରେ ସୁନି, ଗୋଟିଏ କାମ କର, ତୋ ପାଖରେ ତ ସେ ବସ୍ ଥିବ, ତୁ ସେ ବସ୍କୁ କାହାକୁ ବିକ୍ରି କରିଦେ, ଆଉ କିଛି ବର୍ଷ ତୁ ସେ ପଇସାରେ ଚଳିଯିବୁ। ଆରେ ମା, ମୁଁ ଗୋଟିଏ କଥା କହିବି? ଆମେ ଯେତେବେଳେ ଆର ଜଙ୍ଗଲକୁ ବୁଲି ଯାଇଥିଲେ, ସେତେବେଳେ ତୁ ବସ୍ ଚଲାଇଥିଲୁ। ମୁଁ ଯେତିକି ଜାଣିଛି, ବାପା ତମକୁ ଭଲ ଭାବେ ବସ୍ ଚଲା ଶିଖେଇ ଦେଇଛନ୍ତି। ଗୋଟିଏ କାମ କରୁ, ସେମିତିରେ ବି ଆମ ଜଙ୍ଗଲରେ ବସ୍ ନାହିଁ, କାଲିଠାରୁ ଆମ ଜଙ୍ଗଲରେ ତୁମେ ବସ୍ ଚଲେଇବା ଆରମ୍ଭ କର। ଆରେ, ଏଇଟା ତ ସତ କଥା, ମୁଁ ଜାଣିନଥିଲି ତୁ ବସ୍ ଚଲେଇବା ଶିଖିଛୁ ବୋଲି। ଭଲ ହେଲା, ଆମ ଜଙ୍ଗଲରେ ବି ବସ୍ ନାହିଁ। ଟୁନି, ତୁ କାଲିଠାରୁ ଆମ ଜଙ୍ଗଲରେ ବସ୍ ଚଲା। ଏମିତି କଥା ହେଉଥିବା ସମୟରେ ଟିକିଏ ଦୂରରେ ରାନୀ କାଉ ସବୁ ଶୁଣୁଥିଲା। ଆରେ ରେ ରା, ଟୁନି ପୁଣି ଆମ ଜଙ୍ଗଲରେ ବସ୍ ଚଲେଇବ? ସେ ବସ୍କୁ ମୋ ପାଖକୁ ଆଣିବା ପାଇଁ ଚିଲକୁ କହି ଟୁନିର ସ୍ୱାମୀକୁ ମାରିଥିଲି। ହେଲେ ମୁଁ ଦେଖୁଛି ଟୁନି ବହୁତ ଚଲାକ ବାହାରିଲା। ମୋତେ ଲାଗୁଛି ଟୁନି ଆଉ ସେ ବସ୍ ଆମକୁ ବିକ୍ରି କରିବନି। ନା, ମୋତେ ଯେମିତି ହେଲେ ବି ଟୁନିର ବସ୍କୁ ଆଣିବାକୁ ହେବ। ତାପରେ ରାନୀ ରାଜୁ ପାଖକୁ। ଏପଟେ ସବୁଦିନ ପରି ରାଜୁ କାଉ ଶୋଇକି ସ୍ୱପ୍ନ ଦେଖୁଥିଲା। ଆରେ ବାବାରେ, କି ମଶା ବେ, ରାତିରେ ଟିକେ ଶୋଇଦେବେନି। ରାନୀ, କୁଆଡ଼େ ଗଲ? ଏ ମଶାମାନଙ୍କୁ ଟିକେ ମାରିଦିଅ। ହଁ, ମୁଁ ମଶାମାନଙ୍କୁ ପଛେ ମାରିବି, ଆଗ ତମକୁ ପିଟି ପିଟି ମାରିଦେବି, ତାପରେ ଯୋଉ କଥା। ଆରେ ବାବାରେ, ରାନୀ, ତମେ କେତେବେଳେ ଆସିଲ? ଆଉ ଟୁନିର ବସ୍ କିଣିକି ଆସିଲ କି ନାହିଁ? ଆରେ, ତମେ ଏଠାରେ ଶୋଇଥ, ସେପଟେ ଜଙ୍ଗଲରେ ବସ୍ ଚଲେଇ ଟୁନି ଧନୀ ହେଇଯିବ। ଆରେ ବାବାରେ, ଟୁନି ପୁଣି ଆମ ଜଙ୍ଗଲରେ ବସ୍ ଚଲେଇବ? ମୁଁ ଦେଖିବି, ମୁଁ ବଞ୍ଚି ଥାଉ ଥାଉ ଟୁନି କେମିତି ଆମ ଜଙ୍ଗଲରେ ବସ୍ ଚଲେଇବ, ମୁଁ ବି ଦେଖିବି। ଆରେ ଠିକ ଅଛି, ଏବେ ତାହେଲେ ତମେ ମରିଯାଅ, କାରଣ ଦେଖ ଟୁନି କେମିତି ଜଙ୍ଗଲରେ ବସ୍ ଚଲେଇଲାଣି। ରାନୀ, ଚାଲ ମୋ ସହିତ ସେ ଟୁନି ପାଖକୁ ଯିବା। ତାପରେ ଟୁନି ବସ୍ ପାଖକୁ ଗଲେ। ଆରେ ଟୁନି ଭଉଣୀ, ତୁ କ'ଣ ଝିଅ ହୋଇ ବସ୍ ଚଲାଉଛୁ? ଏ ବସ୍ ଆମକୁ ବିକ୍ରି କରିଦିଅ, ଆମେ ତମକୁ 10,000 ଟଙ୍କା ଦେବୁ। ଆରେ ରାଜୁ ଭାଇ, ମୁଁ ବି ଭାବୁଥିଲି ଏ ବସ୍କୁ ବିକିବା ପାଇଁ, ହେଲେ ମୁଁ ଆଉ ଏ ବସ୍ ବିକିବିନି, କାରଣ ଆମ ଜଙ୍ଗଲରେ କିଛି ବସ୍ ନାହିଁ। ମୁଁ ଏ ବସ୍ ଚଲେଇ ଭଲସେ ଚଳିପାରିବି। ଆଲେ, ଏମିତି ତମେ କଥା ହେଉଥିବ କି ବସ୍ ଚଲେଇବ? ଯାଉଛି ଯାଉଛି ମିନୁ ଭଉଣୀ, ଯାଉଛି। ତାପରେ ଟୁନି ବସ୍ ଧରି ଚାଲିଗଲା। ହା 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 ହା, ରାଜୁ, କ'ଣ ହେଲା? ତମର ସେ ବୁଦ୍ଧି ତମ ପାଖରେ ରଖ। ସେ ବସ୍ ପାଇଁ ଟୁନିର ସ୍ୱାମୀକୁ ମାରିଛି, ଏବେ ସେ ବସ୍ ପାଇଁ ଗୋଲୁକୁ ବି ମାରିଦେବି। ଚାଲ ମୋ ସହିତ। ଏମିତି କହି ରାଜୁ ରାନୀ ଟୁନି ଘରକୁ ଗଲେ। ଆରେ ରେ ରେ ରା, ଗୋଲୁ, ତୁ ଏଠି କ'ଣ କରୁଛୁ? ସେପଟେ ତୋ ମା ବସ୍ରୁ ଗଳି ପଡ଼ିଛି, ତୁ ଜଲ୍ଦି ଚାଲ। ଆରେ ରାନୀ ମାଉସୀ, ମୋ ମାର କ'ଣ ହେଇଛି? ଜଲ୍ଦି ଚାଲ। ଏମିତି କହି ଟୁନି ପୁଅକୁ ମିଛ କହି ଜଙ୍ଗଲକୁ ଡାକି ନେଲେ, ଆଉ ସେ ଜଙ୍ଗଲରେ ଗୋଲୁକୁ ବହୁତ ପିଟିଲେ। ତାପରେ ସେଠାରୁ ଚାଲିଗଲେ। ଆରେ ରେ ରା, ମୁଁ ବି ଦେଖିବି ଏବେ ମତେ କେମିତି ଟୁନି ବସ୍ ମତେ ଦବନି। ହା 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 ହା। ସୁନିପାରା ଖବର ପାଇ ଗୋଲୁକୁ ମେଡ଼ିକାଲ ନେଇଗଲା। ତାପରେ ଟୁନି ଆସିଲା। ସାର୍, ମୋ ପୁଅ କେମିତି ଅଛି? ଭଲ ଅଛି କି ନାହିଁ? ଆରେ ଟୁନି, ତମକୁ ମୁଁ କେମିତି କହିବି, ଗୋଲୁକୁ ଠିକ୍ କରିବା ପାଇଁ 10,000 ଟଙ୍କା ଦରକାର, ତମେ ଯୋଗାଡ଼ କରି ଜଲ୍ଦି ଆଣ। ସାର୍, ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ ଏବେ କ'ଣ କରିବି? ହଁ, ମୁଁ ଯାଉଛି, ଆମ ବସ୍କୁ ବିକ୍ରି କରିଦେବି। ତାପରେ ଟୁନି ରାଜୁରାନୀ ପାଖକୁ ଗଲା। ଆରେ ରାଜୁ ଭାଇ, ତମେ କହୁଥିଲ ନା ବସ୍ କିଣିବା ପାଇଁ, ଠିକ ଅଛି, ଏ ବସ୍ ନେଇ ମୋତେ 10,000 ଟଙ୍କା ଦିଅ, ମୋର ବହୁତ ଦରକାର ଅଛି। ଆରେ, କାଲି ତ ବଡ଼ ବଡ଼ କଥା କହୁଥିଲୁ, ଆଜି କ'ଣ ହେଲା? ଆରେ ରାଜୁ, ଟୁନିକୁ ପଇସା ଦେଇଦିଅ। ତାପରେ ଟୁନି ପଇସା ଧରି ଚାଲିଗଲା। ତାପରେ ଏମିତି କିଛି ଦିନ ବିତିଯାଏ ଆଉ ଟୁନିର ପୁଅ ଭଲ ହୋଇ ଘରକୁ ଆସିଲା। ଏପଟେ ରାଜୁ ରାନୀ ବସ୍ ଚଲାଉଥିଲେ। ସେ ବାଟରେ ଗୋଟିଏ ଚିଲ ଯାଉଥିଲା ଆଉ ସେ ଚିଲ ଦେହରେ ଟୁନିର ସ୍ୱାମୀର ଆତ୍ମା ପଶିଗଲା ଆଉ ରାଜୁ ରାନୀ ପାଖକୁ ଗଲା। ଆରେ ରାଜୁ ରାନୀ, ମୋତେ ଟିକେ ଟୁନିର ଘରେ ଛାଡ଼ିଦେବ, ମୋର ଟିକେ କାମ ଅଛି। ଚିଲ ଭାଇ, ଟୁନି ଘରକୁ ନେଇଦେବି, ହେଲେ ଆମକୁ 100 ଟଙ୍କା ଦେବ। ଆରେ, ମୁଁ ତୁମମାନଙ୍କୁ 200 ଟଙ୍କା ଦେବି, ମୋତେ ଟୁନି ଘରେ ଟିକେ ଛାଡ଼ିଦିଅ। ତାପରେ ରାଜୁ ରାନୀ ଚିଲକୁ ଧରି ଟୁନି ପାଖକୁ ଗଲେ। ଆରେ ଟୁନି, ମୋତେ ଜାଣିପାରୁଛ? ମୁଁ ହେଉଛି ତମର ସ୍ୱାମୀ। ଏ ଦୁଷ୍ଟ ରାଜୁ ରାନୀ ଆମ ବସ୍ ପାଇଁ ମୋତେ ମାରିଥିଲେ ଆଉ କିଛି ଦିନ ଆଗରୁ ଆମ ପୁଅ ଗୋଲୁକୁ ବି ପିଟିଥିଲେ। ଏବେ ତମ ଆଗରେ ଏମାନଙ୍କୁ ତାଙ୍କ ପାପର ଦଣ୍ଡ ଦେଉଛି। ଆରେ ରା ରାଜୁ, ଚିଲ ଦେହରେ ଟୁନିର ସ୍ୱାମୀର ଆତ୍ମା ଅଛି, ଏବେ ଚାଲ ଯିବା ଭାରି, ନହେଲେ ମାରିଦେବ। ଏମିତି ଯାଉଥିବା ସମୟରେ ଚିଲ ରାଜୁରାଣୀକୁ ପିଟି ପିଟି ମାରିଦେଲା। ଟୁନି, ମୁଁ ଏବେ ଯାଉଛି, ଆମ ପୁଅକୁ ଭଲ ଭାବରେ ଯତ୍ନ ନେବ। ଏମିତି କହି ସେଠାରୁ ଗଲା ଭାରି। କିଛି ଦିନ ପରେ ଟୁନି ଜଙ୍ଗଲରେ ବସ୍ ଚଲେଇ ବହୁତ ଖୁସିରେ ରହିଲା।
ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ। ସେହି ଜଙ୍ଗଲରେ ଟୁନି ଚଢ଼େଇ ବେଲୁନ ବେପାର କରୁଥାଏ। ଆଉ ସେହି ଜଙ୍ଗଲରେ ଟୁନିର ଗୋଟିଏ ବେଲୁନ ଦୋକାନ ଥିବାରୁ ଟୁନିର ବେଲୁନ ବେପାର ବହୁତ ଭଲ ଚାଲିଥିଲା। ଆରେ ମା, ତମେ ଏମିତି ଦେଖୁଥିବ କି ମୋ ପାଇଁ ବେଲୁନ କିଣିଦେବ? ଆରେ ଟୁନି ମାଉସୀ, ମୋତେ ଗୋଟିଏ ବେଲୁନ ଦେଲ। ଆରେ ଛି, ଆମେ ଏ ବେଲୁନରେ କ'ଣ କରିବା? ଆମେ ସେ ପଇସାରେ ବାଟରୁ କିଛି ପେଟକୁ ଖାଇଦେବା, ବହୁତ ଭଲ ହେବ। ନା ନା ନା, ମୁଁ କିଛି ଜାଣିନି। ମା, ତମେ ମୋତେ ବେଲୁନ ଦେବ କି ନାହିଁ? ନହେଲେ ମୁଁ କିଛି ଖାଇବିନି। ଆରେ ଭଉଣୀ, ଛୁଆ ଯଦି ଜିଦି କରୁଛି, ବେଲୁନ ଗୋଟେ ଦେଉନ କ'ଣ ପାଇଁ? ଆରେ ତୁ ଚୁପ୍ ରହ, ତୋର ବେଲୁନ ବେପାର ହେବ ବୋଲି ଏମିତି କହୁଛୁ। ଆକୁ କିଛି ବେଲୁନ ଫେଲୁନ ମିଳିବନି। ଚାଲ ଘରକୁ ଚାଲ, ତୋ କଥା ଆଜି ବୁଝୁଛି। ଆରେ ଝିଅ, ତମେ ମନ ଦୁଃଖ କରନି, ମୋ ପାଖରୁ ଗୋଟିଏ ବେଲୁନ ନିଅ, ତୋ ମାକୁ ମାଗିବନି। ଧନ୍ୟବାଦ ଟୁନି ମାଉସୀ, ତମେ କେତେ ଭଲ। ମୁଁ ବଡ଼ ହେଲେ ମୁଁ ତମର ବେଲୁନ ପଇସା ଦେଇଦେବି। ଆରେ ଟୁନି ଭଉଣୀ, ତମେ କ'ଣ କଲ? ମାଗଣାରେ ବେଲୁନ ଦେଇଦେଲ। ଠିକ ଅଛି, ହଉ ପଇସା ନିଅ। ନା ଭଉଣୀ, ସେମିତି କିଛି କଥା ନାହିଁ, ତମ ପାଖରେ ତମ ପଇସା ରଖ। ଗୋଟିଏ ବେଲୁନ ତ ଦେଇଛି, କ'ଣ ମୁଁ ସବୁ ବେଲୁନ ଦେଇଦେଇଛି କି? ଆଜି ଯଦି ଗୋଟିଏ ଛୁଆକୁ ମୁଁ ଖୁସି କରିଦେଇଛି, କାଲି ଭଗବାନ ମୋତେ ଖୁସି କରିଦେବେ। ଏମିତି ଭାବରେ ଟୁନିର ବେଲୁନ ବେପାର ବହୁତ ଭଲ ଚାଲିଥିଲା ଆଉ ଟୁନି ବେଲୁନ ବେପାର କରି ତା ଘର ଚଳାଉଥିଲା। ହେଲେ ଟୁନିର ଏ ଖୁସି ବେଶୀ ଦିନ ଗଲାନି। ତାର ବେଲୁନ ବେପାର ଉପରେ ରାନୀ କାଉର ନଜର ପଡ଼ିଲା। ସେହି ବାଟରେ ରାନୀ କାଉ ଯାଉଥିଲା। ଆରେ ରେ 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 ରା, ଟୁନି ଆମ ଜଙ୍ଗଲରେ ବେଲୁନ ବେପାର କରୁଛି। ଆମ ଜଙ୍ଗଲରେ ତ ଗୋଟିଏ ବେଲୁନ ଦୋକାନ, ସେଥିପାଇଁ ଟୁନିର ବହୁତ ଭଲ ଲାଭ ହେଉଥିବ। ଆରେ ମୁଁ ଥାଉ ଥାଉ ଏ ଗରିବ ଟୁନି ଚଢ଼େଇ ମୋ ଆଗରେ ଧନୀ ହେବ। ଆରେ ମୋ ନାଁ ବି ରାନୀ, ମୁଁ କାହାକୁ ଧନୀ ହେବା ଦେଖିପାରିବିନି। ମୁଁ ଯାଏ, ରାଜୁ କୁଆଡ଼େ ଗଲେ ମୁଁ ଦେଖିକି ଆସେ। ଏପଟେ ରାଜୁ ଘୁଗୁଡ଼ି ମାରି ଶୋଇ ଗୀତ ଗାଉଥାଏ। 1 2 3 4 5 15, ରାନୀ ତମେ ଆଜି କେଡ଼େ ସୁନ୍ଦର। 1 2 3 4 5 15, ରାନୀ ତମେ ଆଜି ଭାରି ସୁନ୍ଦର। ଏମିତି ଗୀତ ଗାଉଥିବା ସମୟରେ ରାନୀ କାଉ ଆସିଲା। ଆରେ ରାଜୁ, ଗୀତ ଭଲ ଗାଉଛ, ଗୋଟିଏ କାମ କର, ମନ୍ଦିର ଆଗରେ ଯାଇ ଗୀତ ଗାଇ ଭିକ ମାଗ, ବହୁତ ଭଲ ରୋଜଗାର ହେବ। ଜଲ୍ଦି ଉଠିବ କି ମୋ ଘରକୁ ଚାଲିଯିବି? ଆରେ ରାନୀ, ମୁଁ ତୁମକୁ କେତେ ଥର କହିବି, ଅଧା ରାତିରେ ମୋତେ କିଛି କହିବନି। କାଲି ସକାଳ ହେଉ, ମୁଁ ତମର ସବୁ କଥା ଶୁଣିବି। ଆରେ ରେ ରା ରାଜୁ, ଅଧା ରାତି ହେଇନି, ଏବେ ତ ବେଳ ବୁଡ଼ିଛି, ଆଉ ଟିକେ ନାହିରେ ତେଲ ଦେଇ ଶୋଇପଡ଼। ଆରେ ତମକୁ ଲାଜ ଲାଗୁନି? ବେଳ ଆସି ମୁଣ୍ଡ ଉପରେ ହେଲାଣି, ହେଲେ ଆମ ରାଜୁ ବାବୁଙ୍କର ନିଦ ଭାଙ୍ଗୁନି। ତାପରେ ରାନୀ ରାଗିଗଲା ଆଉ ରାଜୁକୁ ବହୁତ ପିଟିଲା।
ଆରେ ବାବାରେ, ରାନୀ, ମତେ ଛାଡ଼ି ଦିଅ। ରୁହ, ମୁଁ ଏବେ ଉଠୁଛି। ମା, ମରିଗଲି। କୁଆଡ଼େ ଗଲ ମା? କୁଆଡ଼େ ଗଲୁ? ମତେ ତୋ ପାଖକୁ ନେଇଯା, ଏମିତି ସ୍ତ୍ରୀ ପାଖରେ ମୁଁ ରହିବିନି। ବାବାରେ, କୁହ ରାନୀ, କ'ଣ ହେଲା? ଏତେ ରାଗ କ'ଣ ପାଇଁ? କାହା ଘରେ ନିଆଁ ଲଗେଇକି ଆସିଛ ଭାରି କି? ନା, ମୁଁ କାହା ଘରେ ନିଆଁ ଲଗେଇନି। ମୁଁ ଭାବୁଛି ତମକୁ ନିଆଁ ଲଗେଇ ମାରିଦେବା ପାଇଁ। ସେପଟେ ଟୁନି ବେଲୁନ ବିକି ଧନୀ ହେଲାଣି, ହେଲେ ଏପଟେ ଆମ ରାଜୁ ବାବୁଙ୍କର ନିଦ ଭାଙ୍ଗୁନି, ଶୋଇକି ଗୀତ ଗାଉଛନ୍ତି। ଆରେ ରାନୀ, ଟୁନି ଯଦି ବେଲୁନ ବିକିଲା, ଆମେ କ'ଣ ବେଲୁନ ତା ପାଖରୁ କିଣିବା କି? ଆରେ ଚୁପ୍, ତମ ମୁଣ୍ଡରେ ଖାଲି ଗୋବର ଅଛି। ଚାଲ, ଆମେ ବି ଆମ ଜଙ୍ଗଲରେ ବେଲୁନ ବେପାର କରିବା ଆଉ ଆମେ ବି ଧନୀ ହବା। ହା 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 ହା। ରାନୀ, ମୋ ମୁଣ୍ଡରେ ସିନା ଗୋବର ଅଛି, ହେଲେ ତମ ମୁଣ୍ଡରେ ଦେଖୁଛି କୁକୁର ଗୁହ ଅଛି। ଆରେ ରାନୀ, ଟୁନି ସେ ବହୁତ ଦିନ ହେଲାଣି ବେଲୁନ ବେପାର କରୁଛି, ସମସ୍ତେ ତା ପାଖରୁ ବେଲୁନ ନେବେ, ଆମ ପାଖରୁ କିଏ ନେବ? ହି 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 ହି। ଆରେ ମୁଁ ବି ଦେଖିବି କେମିତି ଟୁନି ସେ ବେଲୁନ ବେପାର କରିବ। ତାପରେ ଚିଲ ପାଖକୁ ଗଲେ। ଆରେ ରାଜୁ ରାନୀ, ତମେ କୁଆଡ଼େ ଆସିଲ? କୁହ, କ'ଣ କାମ ଅଛି? ଆରେ ରେ ରେ ରା ଚିଲ ଭାଇ, ମୁଁ ଶୁଣିଲି ତମ ଜାଗା ଉପରେ ଟୁନି ବେଲୁନ ବେପାର କରୁଛି। ତମେ ତାକୁ ସେ ଜାଗାରୁ ବାହାର କରିଦିଅ, ମୁଁ ସେଠାରେ ବେପାର କରିବି ଆଉ ଟୁନି ଯେତିକି ପଇସା ଦେଉଛି ମୁଁ ତାର 2 ଗୁଣା ଦେବି। ଆରେ ବାବାରେ, ରାନୀ, ତମେ କ'ଣ କଲ? ତମେ ଯଦି ପଇସା ନ ଦେଇପାରିବ, ଚିଲ ଭାଇ ଆମକୁ ମାରିଦେବେ। ଆରେ ବହୁତ ଭଲ ହେଲା, ଠିକ୍ ଅଛି, ମୁଁ ଯାଉଛି ସେ ଜାଗାରୁ ଟୁନିକୁ ବାହାର କରିଦେବି। କିନ୍ତୁ ଗୋଟେ କଥା ମନେ ରଖିଥିବ, ପଇସାରେ ଟିକେ ଖିଲାପି ହେଲେ ମୁଁ ତମ ଦୁଇ ଜଣକୁ ମାରିଦେବି। ଆରେ ରେ ରା ଚିଲ ଭାଇ, ତମେ ପଇସା କଥା ଜମା ବି ଚିନ୍ତା କରନି, ପଇସା କେବେ ବି ଖିଲାପି ହେବନି। ତାପରେ ଚିଲ ଟୁନି ପାଖକୁ ଗଲା। ଆରେ ଟୁନି, ତୁ ଗୋଟିଏ କାମ କର, ତୁ ମୋ ଜାଗା ଛାଡ଼ି ଏଠୁ ଚାଲିଯା, ରାଜୁ ରାନୀ ଏଠି ବେପାର କରିବେ। ଚିଲ ଭାଇ, ଏବେ ମୋ ଜାଗାରେ ବହୁତ ଭଲ ବେପାର ହେଉଛି, ମୁଁ ଆଉ କୋଉଠିକି ଯିବି? ସମସ୍ତେ ଜାଣିଛନ୍ତି ଏହି ଜାଗାରେ ବେଲୁନ ମିଳୁଛି ବୋଲି। ମୁଁ କିଛି ଜାଣିନି, ତୁ ଏଠାରୁ ଚାଲିଯା। ତାପରେ ଟୁନି ସେଠାରୁ ଚାଲିଗଲା। ଟୁନି ଚାଲିଯାଇ ଗୋଟିଏ ନଦୀ କୂଳରେ ବସିଥାଏ ଆଉ ସେଠାରେ ସୁନିପାରା ଥିଲା। ଆରେ ଟୁନି, ତୁ କ'ଣ ଏଠି କରୁଛୁ? ଆଜି କ'ଣ ବେଲୁନ ବେପାର ନାହିଁ କି? ଆରେ ମୁଁ କ'ଣ କହିବି, ସେ ରାନୀ ରାଜୁ ମିଶିକି ଚିଲ ଭାଇକି କହି ମୋତେ ସେ ଜାଗାରୁ ବାହାର କରିଦେଲେ। ମୁଁ ଏବେ କେମିତି ଚଳିବି ଆଉ କେମିତି ବେଲୁନ ବେପାର କରିବି? ଆରେ ଟୁନି ଭଉଣୀ, ତୁ ଜମା ଚିନ୍ତା କରନି। ତୁ ଗୋଟିଏ କାମ କର, ତୁ ଜଙ୍ଗଲରେ ବୁଲି ବୁଲି ବେଲୁନ ବେପାର କର, ଦେଖିବୁ ତୁ ତାଠାରୁ ଅଧିକା ବେପାର କରିବୁ। ଏପଟେ ରାଜୁ ଆଉ ରାନୀ ଟୁନିର ଦୋକାନରେ ବେଲୁନ ବିକିଲେ। ଏମିତି କିଛି ଦିନ ବିତିଯାଏ। ଏପଟେ ଟୁନି ଜଙ୍ଗଲରେ ବୁଲି ବୁଲି ଭଲ ବେଲୁନ ବେପାର କରୁଥିଲା, କିନ୍ତୁ ଏପଟେ ରାଜୁ ରାନୀ ବେଲୁନ ବେପାର କିଛି ବି ହେଉନଥିଲା, କାରଣ ଟୁନି ସବୁ ଘରେ ବୁଲି ବୁଲି ବେଲୁନ ବେପାର କରୁଥିଲା ଆଉ ରାଜୁ ରାନୀ ଠାରୁ କିଏ ବେଲୁନ ନେବ? ଆରେ ବାବାରେ, ଆଜି କୋଉ ଦିନ ଜାଣିଛ? ଆଜି ଚିଲ ଆସିବାର ଟାଇମ, ତା ପଇସା ନେବ। ବେଲୁନ ତ ଗୋଟିଏ ବିକ୍ରି ହେଇନି, ଚିଲକୁ ଆମେ କ'ଣ ପଇସା ଦେବା? ଆରେ ରେ ରା, ଆମେ ବି କ'ଣ କରିବା? ମତେ ବହୁତ ଡର ଲାଗୁଛି ରାଜୁ, ମୁଁ ଆଉ କେବେ ବି ଧନୀ ହେବାର ଆଶା କରିବିନି। ଚାଲ, ଏ ଜଙ୍ଗଲ ଛାଡ଼ି ଚାଲିଯିବା ଭାରି। ଏମିତି କଥା ହେଉଥିବା ସମୟରେ ଚିଲ ଆସିଲା। ଆରେ ରାଜୁ ରାନୀ, ମୋ ପଇସାଟା ଦିଅ, ମୁଁ ଗଲେ ମୋ ସ୍ତ୍ରୀକୁ ବୁଲେଇ ନେବି, ତାକୁ ମୁଁ କଥା ଦେଇକି ଆସିଛି। ଆରେ ଚିଲ ଭାଇ, ଆମର ତ ଗୋଟିଏ ବେଲୁନ ବିକ୍ରି ହେଇନି, ଆମେ ତମକୁ କୋଉଠୁ ପଇସା ଦେବୁ? ଆରେ ରାଜୁ ରାନୀ, ମୁଁ ତୁମକୁ ପ୍ରଥମରୁ କହିଥିଲି, ଏବେ ଦେଉଛି। ତାପରେ ଚିଲ ରାଜୁ ରାନୀକୁ ବହୁତ ପିଟିଲା, ପିଟି ପିଟି ରାଜୁ ରାନୀକୁ ମାରିଦେଲା। ଆରେ ବେକାର ହେଇଗଲା, ଟୁନିକୁ ମୁଁ ଜାଗାରୁ ବାହାର କରିଦେଲି। ସାଙ୍ଗମାନେ, କେବେ ହେଲେ ଅଧିକ ଲୋଭ କରିବନି, ନହେଲେ ମୋ ପରି କିଛି ବି ପାଇବନି। ଆରେ ପିଲାମାନେ, ଦେଖୁଛ କ'ଣ? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ। ହଁ, ଆଉ କେମିତି ଲାଗିଲା କମେଣ୍ଟ କରିବ। ଆଉ ଯଦି ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଏବେ ମୁଁ ଯାଉଛି, କାଲି ଆସିବି। ଜୟ ଜଗନ୍ନାଥ।